ପ୍ରତିବାଦ ଓ ଓଡ଼ିଶା ସମ୍ବାଦରେ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛି ପ୍ରଶାସନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବୋରିକିନାରେ ଗୋଚର ଓ ଶ୍ମଶାନ ଜମିରେ ବଳପୂର୍ବକ ନିର୍ମାଣ ହେଉଥିବା ରାସ୍ତାକୁ ଉଚ୍ଛେଦ କରାଯାଇଛି। ଗୋଚର ଓ ଶ୍ମଶାନ ଜମିରେ ଜନୈକ ବ୍ୟକ୍ତି ମଦ ଦୋକାନକୁ ରାସ୍ତା ନିର୍ମାଣ କରୁଥିବା ନେଇ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଖବର ପ୍ରସାରଣ କରିଥିଲା ଓଡ଼ିଶା ସମ୍ବାଦ।
ତହସିଲଦାରଙ୍କ ପାଖରେ ଲିଖିତ ହିସାବ ଦେଇଥିଲୁ। ତହସିଲଦାର ଆଜି ନିଜ ଉପସ୍ଥିତିରେ ଜେସିବି ଡକେଇଥିଲେ, ଜେସିବି ମଧ୍ୟ ଆସିଲା। ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହେଲେ। ଆପଣ ବି ଦେଖୁଥିବେ, ଏଠି ଶହ ଶହ ଗ୍ରାମବାସୀ ଏକତ୍ରିତ ହେଇଛନ୍ତି, ଯାହାଫଳରେ କି କେଉଁ ଜାଗାରୁ ତାଙ୍କ କତି, ତହସିଲଦାରଙ୍କ କତି ଟେଲିଫୋନ୍ ଆସିଲା, ଯାହାଫଳରେ ସେମାନେ ଜେସିବିକି ବିଦା କରିଦେଲେ। ଯେ ନିଜେ ଉପସ୍ଥିତ ରହି ଆମର ସେ ରାସ୍ତା ଉପରେ ଯେଉଁ ଜାଗା ଖୋଳା ହେବା କଥା, ସେଠୁ ତହସିଲଦାର ନିଜେ ଦୌଡ଼ି ଦୌଡ଼ି ପଳେଇଛନ୍ତି, ନିଜ ଗାଡ଼ି ଛାଡ଼ି। ଆପଣ ଦେଖନ୍ତୁ, ତହସିଲଦାରଙ୍କ ଗାଡ଼ି ଏ ଜାଗା ଠିଆ ହେଇଛି, ଗାଡ଼ି ଛାଡ଼ି ନିଜେ ଚାଲି ଚାଲି ପଳେଇଛନ୍ତି। ଆ ଦେହରେ ତହସିଲଦାରଙ୍କର କାହା ସହିତ ମଧୁଚନ୍ଦ୍ରିକା ଅଛି, ସେ ଜିନିଷ ଆମେ ହସ୍ତକ୍ଷେପ କରୁଛୁ। 5T ସରକାରଙ୍କୁ ନିବେଦନ କରୁଛୁ, ଯାହାଫଳରେ କି ପ୍ରଶାସନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜି ବାଲିକୁଦା ତହସିଲଦାର ବୋରିକିନାରେ ପହଞ୍ଚି ଗୋଚର ଜମିରେ ନିର୍ମାଣ ହୋଇଥିବା ରାସ୍ତା ଦେଖିବା ପରେ ଉଚ୍ଛେଦ କରାଯିବ କହି ପଳାଉଥିଲେ। ହେଲେ ବେଆଇନ ରାସ୍ତା ତୁରନ୍ତ ଉଚ୍ଛେଦ ଦାବି କରି ତହସିଲଦାରଙ୍କୁ ଘେରି ଯାଇଥିଲେ ଗ୍ରାମବାସୀ। ଚାପା ଉତ୍ତେଜନା ଓ ଗ୍ରାମବାସୀଙ୍କ ବିରୋଧ ଆଗରେ ମୁଣ୍ଡ ନୁଆଁଇ ପୋଲିସ ଉପସ୍ଥିତିରେ ପ୍ରଶାସନ ବେଆଇନ ରାସ୍ତାକୁ ଉଚ୍ଛେଦ କରିଛି।
ସରକାରୀ ଜମି ଉପରେ ଅନଅଥରାଇଜଡ ରୋଡ଼ ହେଇଥିଲା ଯେଉଁ, ତାକୁ ରିମୁଭ୍ କରିବା ପାଇଁ ଆମେ ଆସିଥିଲୁ। ସେଇଥିପାଇଁ ଆମେ ଏଠିକି ଆସିଛୁ। ନା, ଏଇଟା ସରକାରଙ୍କ ତରଫରୁ ହେଇନାହିଁ, ଏଇଟା ଜଣେ ଲୋକ କରିଥିଲେ ଅନଅଥରାଇଜଲି ଏବଂ ଗାଁବାସୀ ତାକୁ ବିରୋଧ କରିକି କମ୍ପ୍ଲେନ୍ କରିଥିଲେ ପ୍ରଶାସନ ପାଖରେ। ସେଇଥିପାଇଁ ଆମେ ତାକୁ ରିମୁଭ୍ କରିବା ପାଇଁ ଆସିଥିଲୁ। ଜନ ଆକ୍ରୋଶ କିଛି ନାହିଁ, ଗୋଟେ ମିସକନସେପସନ୍ ହେଇଯାଇଥିଲା ଆମ ଭିତରେ। ଯେହେତୁ ବହୁତ ଲୋକ ଏଠି ଥିଲେ, ସେଥିପାଇଁ ଆମେ ଭାବିଲୁ ବୋଧେ ଆଡିକୁଏଟ୍ ଫୋର୍ସ ଆସିନାହାନ୍ତି। ତେଣୁ ଆମେ ଆଡିକୁଏଟ୍ ଫୋର୍ସ ପାଇଁ କଥା ହେଉଥିଲୁ ଯାଇକରି। ସେଇଥିପାଇଁ ଗୋଟେ ମିସକନସେପସନ୍ ହେଇଯାଇଥିଲା ଲୋକମାନଙ୍କ ଭିତରେ ଯେ ନାଇଁ, ପ୍ରଶାସନ ଆମ ସାଙ୍ଗରେ ନାହିଁ।
ଜଗତସିଂହପୁରରୁ ତାରାପଦ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।